ବିଜେଡି ସରକାରର କାଳିଆ ଯୋଜନା ଉପରେ ଲକ୍ଷ୍ୟ ରଖିଥିବା ପ୍ରାୟ 75 ଲକ୍ଷ ଚାଷୀ ପରିବାର ପାଇଁ ଏଥର ବଜେଟ୍ରେ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। 2019-20ରେ କାଳିଆ ଯୋଜନା ପାଇଁ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନା ଜରିଆରେ 75 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଯୋଜନା ରାଜ୍ୟ ସରକାରଙ୍କ ନିର୍ବାଚନ ସଫଳତା ପଛର ସବୁଠାରୁ ସଫଳ ଯୋଜନା ବୋଲି କୁହାଯାଉଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ବର୍ଷ ରବି ଓ ଖରିଫ ଫସଲ ପାଇଁ 5000 ଟଙ୍କା ଲେଖାଏଁ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 3 ବର୍ଷ ଯାଏଁ ଚାଲିବାକୁ ଥିବା ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର 10,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥର 5611 କୋଟି ବ୍ୟୟବରାଦ କରି ସରକାର ଯୋଜନା ଜାରି ରଖିବା ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ବଜେଟ୍ ପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, କାଳିଆ ଯୋଜନା ବାବଦରେ ସରକାର ନିଜର ପ୍ରତିଶ୍ରୁତି ରଖିଛନ୍ତି।
ଇ ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି। ଏହା ଏକ ଅନଲାଇନ୍ ସ୍ୱଚ୍ଛ ସଂଗ୍ରହ ପ୍ରଣାଳୀ ଅଟେ। ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ତଥା ବିଭିନ୍ନ ଜନହିତକାରୀ ପଦକ୍ଷେପ ଜରିଆରେ କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ 2018-19ରେ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନାରେ 75 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମେତ ଭୂମିହୀନ କୃଷି ଶ୍ରମିକ ଏବଂ ଭାଗ ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ। କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀମାନଙ୍କ ବ୍ୟାଙ୍କ ଜମା ଖାତାକୁ ଡିବିଟି ଜରିଆରେ ସିଧାସଳଖ ଅର୍ଥ ହସ୍ତାନ୍ତର କରାଯାଉଛି। ପୁନଶ୍ଚ କାଳିଆ ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କୁ ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କୃଷି ବିଜ୍ଞାନ, ନର୍ସିଂ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ନିମନ୍ତେ ସହାୟତା ପ୍ରଦାନ ପାଇଁ କାଳିଆ ମେଧାବୃତ୍ତି ଘୋଷଣା କରାଯାଇଛି। ଏହି ଯୋଜନା ସିଧାସଳଖ ଭାବେ କୃଷି ଅର୍ଥନୀତିରେ ଅଧିକ ଅର୍ଥ ଯୋଗାଇ ଦେବା ସହ ଗ୍ରାମାଞ୍ଚଳର ସମୃଦ୍ଧିରେ ଏକ ପଥ ପ୍ରଦର୍ଶକ ହୋଇପାରିବ। ଏହି ଯୋଜନା ନିମିତ୍ତ 2019-20 ଆର୍ଥିକ ବର୍ଷରେ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।